ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି ପ୍ରେମୀ ଆୱାରା, ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ LT production ବ୍ୟାନରରେ। ତ ବହୁତ ଖୁସି ଲାଗୁଛି, ଗୋଟେ ସିନେମା ଯେତେବେଳେ ରିଲିଜ୍ ହୁଏ, ଆମ ଡିରେକ୍ସନରେ ଫିଲ୍ମଟି ହେଇଛି। ଏଇଟା ଆମର ତୃତୀୟ ସିନେମା ହେବ ଡିରେକ୍ସନରେ। ଫାର୍ଷ୍ଟରୁ କହିବିନି ତତେ I love ହେଇଥିଲା, ତାପରେ ମୋ କାହାଣୀରେ ତୋରି ନା, ଏଇଟା ସେକେଣ୍ଡ ଫିଲ୍ମ ଆମ ଡିରେକ୍ସନରେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଣ୍ଡ ଏତିକି ଗୋଟେ କଥା କହିବି ଯେ ଆମେ ଗୋଟେ ଓଡ଼ିଆ ନୂଆ ପିଲାକୁ ଆମେ ତିଆରି କରିଛୁ, ଗୋଟେ ହିରୋ ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି। ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି ଆଣ୍ଡ ଗୀତ ଗୁଡ଼ିକ ସଜେଇଛନ୍ତି ନିର୍ମଳ ନାୟକ ମାମୁଁ ଆଉ ସଞ୍ଜୟ ମହାକୁଳ ସ୍କ୍ରିପ୍ଟ ଡାଇଲଗ୍ ଲେଖିଛନ୍ତି। ଆଣ୍ଡ ଏତିକି କହିବି, ଟୁବୁନ ପୁରା post production, totally screen play ଆମ ଦୁଇ ଜଣଙ୍କର ଡିରେକ୍ସନ୍ ଆପଣମାନଙ୍କୁ କେମିତି ଲାଗିବ, କେତେ ଦୂର ଆପଣମାନେ ଭଲ ପାଇବା ଦେବେ, ଫିଲ୍ମକୁ ଦେଖନ୍ତୁ, ଆସନ୍ତୁ। ଆଣ୍ଡ ଏତିକି ଗୋଟେ କଥା କହିବି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସ୍ପେଶାଲି ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ସେମାନେ ନଥିଲେ ବୋଧହୁଏ ଲୁବୁନ ଟୁବୁନ ଆପଣଙ୍କ ସାମ୍ନାରେ ନଥାନ୍ତେ। ସେମାନେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି ଆପଣ ସାମ୍ନାକୁ ଆଣିବା ପାଇଁ। ଏତିକି କହିବି, ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଆଜି ପ୍ରେମୀ ଆୱାରର ଆଜି ମୁଭିର ରିଲିଜ୍ ହେଇଛି ଆଉ ବହୁତ ସୁନ୍ଦର ଅଛି। ଆକ୍ଟର ଆକ୍ଟ୍ରେସ୍ ବହୁତ ସୁନ୍ଦର ଭାବରେ ସେମାନେ ଅଭିନୟ କରିଛନ୍ତି। ନିଶ୍ଚୟ ଲୋକପ୍ରିୟତା ହାସିଲ କରିବ। ସମସ୍ତେ ଇଏ ଦେଖିଲା ପରେ ମୁଁ ଯାହା କିଛି ଦେଖିଲି କିଛି ସମୟ, ସେତିକି ଭିତରେ ମୁଁ ଦେଖିଲି ଯେ ନିଶ୍ଚୟ ଇଏ ଲୋକପ୍ରିୟତା ହାସିଲ କରିବ। ଆଉ ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଏମାନେ ବି ଆଗକୁ ବଢ଼ିକି ବହୁତ କିଛି ଭଲ ନାଁ କରିପାରିବେ ଆମର କଳା ଜଗତରେ। ସେମାନଙ୍କୁ ସେ ପ୍ରକାର ଅଭିନୟ ଦେଖିଲା ପରେ ଅନୁଭବ ହେଲା। ନିଶ୍ଚୟ ମୁଁ ତାଙ୍କୁ ଆଜି ଯିଏ ଓମକାର ଯେ ଭାଇ ଅଛନ୍ତି ହିରୋ ଏବଂ ଯିଏ ଆକ୍ଟ୍ରେସ୍, ଏମାନେ ଉଭୟଙ୍କୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୁଁ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।